ହାଏ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ପହଞ୍ଚିଲୁ କେଉଁଠି ନା ଆମେ ବରୁଣେଶ୍ୱର ମେଳାରେ ପହଞ୍ଚିଲୁ। ଇଏ ଆମର ମିଷ୍ଟର ଅନିଶ, ମିଷ୍ଟର ବାଦଲ, ଲିଗାଲି ବାଲା ମିଷ୍ଟର ବାଦଲ, ପଛରେ ହନୁମାନ ଘଡ଼େଇ, ମିଷ୍ଟର ଶିବ ସୁନ୍ଦର, ଆଉ ତାଙ୍କ ଆମ ସାଙ୍ଗରେ ଆଉ ଜଣେ ଅଛି ହରି। ବର୍ତ୍ତମାନ ଆମେ ଯାଉଛୁ କେଉଁଠି ନା ବରୁଣେଶ୍ୱର ମେଳାର ଭିତରକୁ। ଚାଲନ୍ତୁ ଦେଖିବେ। ବର୍ତ୍ତମାନ ଆମର ଏଇଠୁ ବରୁଣେଶ୍ୱର ମେଳାର ଦୋକାନ। ବର୍ତ୍ତମାନ ଦେଖିପାରୁଥିବେ, ପ୍ରବଳ ବହୁତ ଭିଡ଼ ଲାଗିଅଛି ଆର ବରୁଣେଶ୍ୱର ମେଳାର। ଯିଏ ବି ଦେଖିବା ପାଇଁ ଯାତ୍ରା ଚାହୁଁଥିବେ, ଏଇ ବାଟେ ଯାଇ ଟିକେଟ୍ କାଟିକି ରାମଦୋଳି ଦେଖ, ବହୁତ ବଡ଼ ରାମଦୋଳି ଟିକେ ଘୁରୁଅଛି। ରାମଦୋଳିର ମଜା ନେବେ। ମୁଁ ଯାଉଛି ସେପଟକୁ, ଆପଣଙ୍କୁ ରାମଦୋଳି ଦେଖେଇବି। ଦୋଳିଠାରୁ ଆରମ୍ଭ କରି କୋଳି ପର୍ଯ୍ୟନ୍ତ ଏଠି ମିଳିବ। ବହୁତ ସବୁ କିଛି ପାଇବେ ଏଠି, ଯାହା ଖୋଜିବେ ତାହା ପାଇବେ। ଭାଇଙ୍କର ଚାଟ୍ ତୁଳସୀ ଗଣନାଟ୍ୟର ପ୍ରଚାର ହେଉଛି।
ତୁଳସୀ ତୁଳସି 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 ତୁଳସି।
ହନୁମାନ, କିଛି କହିବେ କି ଆପଣ? ହନୁମାନ, କିଛି ତ କୁହନ୍ତୁ। ବ୍ଲଗରେ ବହୁତ ନାଦ ନାଚ ଯାଉଛି, ଲାଣ ଦେଇଦେଇଛି ଗୋଟେ ହନୁମାନଙ୍କୁ। ବହୁତ ବଡ଼ ମେଳା, ମେଳାର ଅନ୍ତ ନାହିଁ ବୋଲି। ଆମ ଗାଁ ଝିଅ ଏଠି ଭରପୁର ବି। ଏ ରାମଦୋଳିର ଦୃଶ୍ୟ ଦେଖିପାରୁଥିବେ, ବହୁତ ଉଞ୍ଚରେ ଭିଡ଼ରେ ପ୍ରବଳ ଲାଗିଅଛି। ଭିଡ଼ ଆରମ୍ଭ ହେଲା, ଝୁଲିର ଆରମ୍ଭ ହେଲା। ବ୍ଲଗର ଷ୍ଟାର କେ ଶାନ୍ତନୁ ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ଭିଡ଼ିଓ ଖୋଜି ଆଣିଥିବ। ଏଠି ହେଲା ଝୁଲିର ମେଳା। ଏଠି ସବୁ ଯେତେ ପ୍ରକାର ଝୁଲି ଦୁନିଆରେ ପାଇବେ, ଏଇଠି ସବୁ ମିଳିପାରିବ ଆପଣଙ୍କୁ। ଏଠି କହି କହି ମୋ ତଣ୍ଟି ବି ପଡ଼ିଗଲାଣି ଏଟା ଆପଣଙ୍କ ପାଇଁ। ଦେଖିପାରୁଥିବେ ଝୁଲିର ଝୁଲି, ଝୁଲି ପରେ ଝୁଲି, ବିଭିନ୍ନ ପ୍ରକାର ଝୁଲି। ହଁ, ଏଠି ଭାଇ ସତର୍କ ରହିଯିବେ। ବରୁଣେଶ୍ୱର ମେଳାକୁ ଯିଏ ବି ଆସିବ, ମୋବାଇଲ ପ୍ରତି ଆଉ ସୁନା ଜିନିଷ ପ୍ରତି ନିହାତି ଭାବେ ସାବଧାନ ରହିବେ, ନହେଲେ ହଜିଯାଇପାରେ। ବହୁତ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିରରେ ବହୁତ ଭିଡ଼ ଲାଗିଅଛି। ମନ୍ଦିର ପରିସର ଟୋଟାଲ ଏଠି ରହିଯା ପ୍ରଭୁ ବାବା ବରୁଣେଶ୍ୱର ସାର୍। ଏଠି ଦୀପ ସବୁ ବିକ୍ରି ହେଉଅଛି। ବହୁତ ଭିଡ଼, ଆଜିର ଦିନରେ ବହୁତ ଭିଡ଼ ଅଛି। ସେ ଚଢ଼ା ବା। ଇଏ ଟୋଟାଲ ମନ୍ଦିର ପରିସରର ଦୃଶ୍ୟ। ବହୁତ ଦର୍ଶକ ଶ୍ରଦ୍ଧାଳୁ ଆସି ବାବାଙ୍କ ଦର୍ଶନ କରି ଯାଉଛନ୍ତି। ଇଏ ଟୋଟାଲ ମନ୍ଦିରର ଦୃଶ୍ୟ। ଏ ମନ୍ଦିର, ଏଠି ଏକ ନଈ କୂଳରେ ବାବା ବରୁଣେଶ୍ୱର ପୂଜା ପାଉଛନ୍ତି। ବହୁତ ଭିଡ଼ ଏଠି ଲାଗିଅଛି। ମୁଁ ବି ଗୋଟେ ସେଲ୍ଫି ନେଇ। ବହୁତ ପ୍ରକାର ଦୋକାନ ଅଛି ହେଲା, ଯିଏ ଯେତେବେଳେ ଯେଉଁ ପ୍ରକାର ଚାହିଁବ ସେ ଖୋଜି କିଣି ନେଇପାରିବ, ଦୋକାନ ଠାରୁ ବାସନ ପର୍ଯ୍ୟନ୍ତ। ଗରମା ଗରମ ପାମ୍ପଡ଼ ଛଣା ହେଉଛି। ଚାଟ୍ର ଷ୍ଟଲ୍ ଲାଗିଛି ଏଠି, ଚାଟ୍ ଷ୍ଟଲ୍, ଚାଟ୍ର ଏଇଟା ଚାଟ୍ ଗୁପଚୁପ୍ର ଷ୍ଟଲ୍ ଲାଗିଛି। ଯିଏ ପାଇବେ ସେ ନେଇପାରିବ। ବର୍ତ୍ତମାନ ଆମେ ବୁଲିବାଲି ସାରିଲା ପରେ ଚାଟ୍, ଚାଉମିନ ସବୁ ଖାଉଛୁ। ଆଉ ଗୋଟେ ମୁଁ ଗୋଟେ ନୂଆ ଚଷମା ବି କିଣିଦେଇଛି, ଭଲ ଲାଗୁଛି ମୋତେ। ହନୁମାନ ସେଠି ଚାଉମିନ ଖାଉଛନ୍ତି, ହରିବଂଶ ସେଠି କ'ଣ ଚାଉମିନ ଖାଉଛନ୍ତି, ଆଉ ମିଷ୍ଟର ଅନିଶ ସେ ଖାଉଛନ୍ତି କ'ଣ?
ଅଶୀ ଆମର ଲାଇନ ଇତିଶ୍ରୀ ତା।
କ'ଣ ସେଟା ଖାଉଛି? ସେ ଖାଉଛି କ'ଣ? ଅଣ୍ଡା ଚପ୍ ଖାଉଛି ସେ। ହେଇ ଦେଖ କ'ଣ ଗୋଟେ କହୁଛି। ବହୁତ ବହୁତ ଭିଡ଼ ଅଛି। ଟୋକନ ବ୍ୟବସ୍ଥା ଅଛି, ଟୋକନ ଦେଇକି ମୋର ଖାଇବାକୁ ପଡ଼ିବ। ଏତେ ଭିଡ଼ ଅଛି, ଡିମାଣ୍ଡର ଏଠି କହିବାର ନାହିଁ। ବର୍ତ୍ତମାନ ଏଠି ଖେଳ ଦେଖ ଚାଲିଛି, କ'ଣ ସାପ ଦୋଳି ଚାଲିଛି, କ'ଣ କେଉଁ କେଉଁ ଦୋଳି ଓ ଉଡ଼ାଜାହାଜ ଦୋଳି, ଉଡ଼ାଜାହାଜ।
ଶେଷରେ ଆମେ ବାରମଜା ଖାଇ ଆମର ଜର୍ଣ୍ଣି ଶେଷ କରୁଛୁ। ଭାଇମାନଙ୍କୁ କହିଦେଉଛୁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛି, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ।
30 ଟଙ୍କା 500।